XR କେତେରେ ମିଳିଯିବ ଭାଇଙ୍କୁ?
XR ମିଳିଯିବ 7,000 ଟଙ୍କା।
ମାତ୍ର 7,000। ଏପଟେ ଦେଖ।
24 ଅଲ୍ଟ୍ରା ଅଛି।
S24 Ultra ଫିର୍ ବି 512 GB, 100% battery health ରହିବ। ତ ଏବେ ଜଷ୍ଟ ଆମେ ଆସିକି ପହଞ୍ଚିଗଲେ ଇଜି ବାୟରେ। ତ ଭିତରେ ଅଛନ୍ତି ଭିକି ଭାଇ। ଚାଲନ୍ତୁ ଯିବା, ଦେଖିବା ଆଜି କ'ଣ କ'ଣ ଷ୍ଟକ୍ ସବୁ ଆପଣଙ୍କୁ ଦେଖିବାକୁ ମିଳୁଛି। ତ ଏବେ ଜଷ୍ଟ ଆସିଗଲା ଆମେ ଷ୍ଟୋରକୁ। ଆଉ ଏଠି ରହିଲେ ଭିକି ଭାଇ, ବିକୁଲ ଭାଇ। ଆଉ ଆପଣମାନଙ୍କ ପାଇଁ ଷ୍ଟକ୍ ବି ପୁରା ରେଡ଼ି, ମୁଁ ଦେଖେଇ ଦେଉଛି। ଆଇଫୋନ୍ରୁ ଷ୍ଟାର୍ଟ କରିକି ଏପଟେ ପୁରା ଆଣ୍ଡ୍ରଏଡ଼୍ ଯାଏଁ, ଆଇଫୋନ୍ର ଷ୍ଟାର୍ଟିଂ ମଡ଼େଲରୁ ଆରମ୍ଭ କରିକି 15 ପ୍ରୋ ମ୍ୟାକ୍ସ ଲାଟେଷ୍ଟ ମଡ଼େଲ। କ'ଣ କହୁଛ ଭିକି ଭାଇ? ଏପଟେ ରହିଲା ଆଇଫୋନ୍ର ଲାଟେଷ୍ଟ, ଆଣ୍ଡ୍ରଏଡ଼୍ର ବି ଲାଟେଷ୍ଟ। ଏପଟେ ଦେଖ।
24 ଅଲ୍ଟ୍ରା ଅଛି।
S24 Ultra ଫିର୍ ବି 512 GB। ଆଉ ଡେରି କରିବାନି, ପ୍ରାଇସ୍ ଟିକେ କହିଦିଅନ୍ତୁ, ମାନେ ମାର୍କେଟ ଟିକେ ଘାଣ୍ଟି ଦିଅ ପ୍ରାଇସ୍ କହି। କ'ଣ କହୁଛ ବିକୁଲ ଭାଇ? ଆଜି ଟୋଟାଲ ମାର୍କେଟ ଘାଣ୍ଟିଲା ଭଳିଆ ପ୍ରାଇସ୍ ଦେବା?
ଦବା।
ଚାଲ ଷ୍ଟାର୍ଟ କରିବା କୋଉଠୁ? IPhone XR।
XR।
XR କେତେରେ ମିଳିଯିବ ଭାଇଙ୍କୁ?
XR ମିଳିଯିବ 7,000 ଟଙ୍କା।
ମାତ୍ର 7,000। 7,000ରେ ଯିଏ ଆସିବ, ଫାଇନାଲ ଡିଲ୍। ୟାଠୁ କମ୍ରେ ମାର୍କେଟରେ କୋଉଠି ମିଳିବନି।
କୋଉଠି ମିଳିବନି।
କଣ୍ଡିସନ ଟିକେ ଦେଖେଇ ଦଉଛି। ମାତ୍ର 7,000 ଟଙ୍କାରେ ଦେଖନ୍ତୁ କଣ୍ଡିସନ ରହିଲା। ଆର କ'ଣ ରହିବ ବ୍ୟାଟେରୀ ହେଲ୍ଥ ଟିକେ?
ବ୍ୟାଟେରୀ ହେଲ୍ଥ ରହିବ 85।
85, ଓକେ। ତ ତାପରେ ଆସିବ ଆଇଫୋନ୍ 11କୁ। ଆଇଫୋନ୍ 11 କେତେରେ ମିଳିଯିବ?
ଭାଇ, ଆଇଫୋନ୍ 11 ମିଳିଯିବ 17,000 ଟଙ୍କା। ପୁରା ଅନଟଚ୍ କଣ୍ଡିସନ ଦେଖିପାରୁଥିବେ।
ମାତ୍ର 17,000 ଟଙ୍କାରେ ଆପଣଙ୍କୁ ମିଳିବ ଆଇଫୋନ୍ 11। ଆଉ ଆର ବ୍ୟାଟେରୀ ହେଲ୍ଥ କେତେ ଅଛି ଭାଇ?
ଆର ବ୍ୟାଟେରୀ ହେଲ୍ଥ ଆସିବ 84।
84, ଠିକ୍ ଅଛି। ତାପରେ ଯିବା ଆମେ ଆଇଫୋନ୍ 12କୁ। ଆଇଫୋନ୍ 12 କେତେରେ ମିଳିଯିବ?
ଆଇଫୋନ୍ 12 ମିଳିଯିବ 23,500।
23,500ରେ?
ହଁ।
25,000ରୁ ବି କମ୍।
କମ୍।
କମ୍ରେ। ଆଉ ମାର୍କେଟରେ ଆହୁରି କେତେ ଟଙ୍କା କ'ଣ ଦଉଥିବେ, କିନ୍ତୁ ଆମଠୁ ମାତ୍ର 23,500ରେ। ଆର ବ୍ୟାଟେରୀ ହେଲ୍ଥ କେତେ ରହିବ? ମୁଁ କଣ୍ଡିସନ ଦେଖେଇ ଦଉଛି। ଏଇଟା ହେଲା ଆଇଫୋନ୍ 12, ଆପଣଙ୍କୁ ପର୍ପଲ୍ କଲର୍ରେ ମିଳିବ, ଡିମାଣ୍ଡିଂ କଲର୍ଟା। କ'ଣ କେତେ ଦେଇଦେବା?
ବ୍ୟାଟେରୀ ହେଲ୍ଥ ରହିବ 85, ଆମେ ଦେଇଦେବୁ ଆପଣଙ୍କୁ 23,500।
85 ବ୍ୟାଟେରୀ ହେଲ୍ଥ, 23,500। ତାପରେ ଯିବା ଆଇଫୋନ୍ 13କୁ। 13 ରହିଲା ଏଇଟା।
13 ମିଳିଯିବ
ପିଙ୍କ କଲର୍ର ଅଛି।
13 ଆପଣଙ୍କୁ ଆମେ ଦେଇଦେବୁ 33,500।
33,500।
ହଁ।
ଆଇଫୋନ୍ 13।
ହଁ।
ଆଉ ପିଙ୍କ କଲର୍ ରହିବ। ଦେଖିବା, ଯଦି ଗର୍ଲସ ମାନେ କିଏ ଦେଖୁଛନ୍ତି, ତାଙ୍କ ପାଇଁ ଫେଭରେଟ୍ କଲର୍ ଅବଭିୟସଲି। ଆଉ କେତେ ରହିବ ତାର ବ୍ୟାଟେରୀ ହେଲ୍ଥ?
ବ୍ୟାଟେରୀ ହେଲ୍ଥ ରହିବ 85।
85, ଓକେ। ତାପରେ ଆସିବା ଅଲଗା। ଏଇସବୁ ଦେଖିପାରୁଥିବେ, ଷ୍ଟକ୍ ପୁରା ରେଡି ଅଛି। ଏଗୁଡ଼ା ମୁଁ ଦେଖିପାରୁଛି ଭାଇ, ପୁରା ମାନେ 15 ପ୍ରୋ ମ୍ୟାକ୍ସ, ପୁରା ସବୁ 15 ପ୍ରୋ ମ୍ୟାକ୍ସ। ମାନେ ଯୋଉଟା ପୁରା ଡିମାଣ୍ଡିଂ କ'ଣ, ମାନେ ହଟ୍ ସେଲିଂ ଯୋଉ କହିବାକୁ ଗଲେ। ଆଉ କେତେରେ ମିଳିଯିବ 15 ପ୍ରୋ ମ୍ୟାକ୍ସ?
15 ପ୍ରୋ ମ୍ୟାକ୍ସ ଦେଇଦେବୁ ଲକ୍ଷେ 15ରେ।
ଲକ୍ଷେ 15ରେ?
ହଁ।
ଭାଇ, ଲକ୍ଷେ 60 ନୂଆ ଆସୁଛି।
ଭାଇ।
କେତେ ଟଙ୍କା ଡିସକାଉଣ୍ଟ ହେଲା, ଆପଣ ମାନେ କମେଣ୍ଟ ସେକ୍ସନରେ କୁହନ୍ତୁ ଆପଣ। ତ ହେଲା 15 ପ୍ରୋ ମ୍ୟାକ୍ସ, ଗୋଟେ ନୁହେଁ, ଦୁଇଟା ନୁହେଁ, ତିନି ତିନିଟା 15 ପ୍ରୋ ମ୍ୟାକ୍ସ। ଏଇଟା ଆମର ବ୍ଲୁ କଲର୍, ଇଏ ଟାଇଟାନିୟମ୍। ଆଉ ଏପଟେ ଫେରେ କ୍ୟାମେରା ଲେନ୍ସ ବି ପ୍ରୋଟେକ୍ଟର ପଡ଼ିଛି ଅଲରେଡ଼ି।
Already।
ଆଉ ମତେ ଆର କହିବାକୁ ପଡ଼ିବନି ବ୍ୟାଟେରୀ ହେଲ୍ଥ, ଏସବୁ 100 ତ ଅଛି। ଆଉ ଟିକେ ତଥାପି ଲୋକଙ୍କୁ ଟିକେ ଦେଖେଇଦେବା, କାହିଁକି ସକ୍ ହବ ଲୋକଙ୍କର।
All
ଏଟା ଦେଖେଇଦେବା ଭାଇ, ଖୋଲୁଛି, ଦେଖେଇଦେବୁ ଟୋଟାଲ ବ୍ୟାଟେରୀ ହେଲ୍ଥ କେତେ ଅଛି ଆପଣଙ୍କୁ। ବ୍ୟାଟେରୀ ହେଲ୍ଥ ଦେଖନ୍ତୁ, 100% ବ୍ୟାଟେରୀ ହେଲ୍ଥ ରହିବ, ପୁରା ଅନଟଚ୍ କଣ୍ଡିସନ୍। ଆଉ ମୁଁ ଦେଖାଉଛି ପୁରା next to new.
One month old ରହିବ।
ମାତ୍ର ମାସେ।
ମାସ।
ମାସକରେ ଆପଣଙ୍କୁ ମିଳୁଛି ଲକ୍ଷେ 15, 45,000 ଟଙ୍କା ଡିସକାଉଣ୍ଟରେ।
ଲକ୍ଷେ 15।
ଆଠୁ ଆଉ କ'ଣ ଦରକାର ତାହେଲେ? ତାପରେ ଏଠି ଭାଇ ମୁଁ ଦେଖିପାରୁଛି, ଏଇଟା କ'ଣ, 15 ପ୍ରୋ?
14 ପ୍ରୋ।
ଓ, ଏଇଟା 14 ପ୍ରୋ। ତ 14 ପ୍ରୋ କେତେ ଆସିବ?
14 ପ୍ରୋ ଆସିବ 80,000 ଟଙ୍କା।
ମାତ୍ର 80,000?
ହଁ।
80,000 ଆପଣଙ୍କୁ ମିଳିବ।
14।
14 ପ୍ରୋ।
In warranty.
ୱାରେଣ୍ଟିରେ ବି ଅଛି।
With Apple Care Plus.
Apple care plus ବି ଅଛି। ଯଦି ଆପଣଙ୍କ ଫୋନ୍ ପଡ଼ିକି ହାତରୁ ଭାଙ୍ଗୁଛି, ତଥାପି ଆପଣଙ୍କୁ ନୂଆ ଫୋନ୍ ମିଳିବ। ତାପରେ ଏଇଟାର ବ୍ୟାଟେରୀ ହେଲ୍ଥ କେତେ ଅଛି 14 ପ୍ରୋର?
ବ୍ୟାଟେରୀ ହେଲ୍ଥ ଅଛି 89।
89, ଓକେ, ବଢ଼ିଆ ବ୍ୟାଟେରୀ ହେଲ୍ଥ ଅଛି। ଏଇଟା 15 ପ୍ରୋ।
15 ପ୍ରୋ।
ଦେଖେଇ ଦେଉଛି, ଏଇଟା 15। ଯଦି ଆପଣଙ୍କର 15 ପ୍ରୋ ମ୍ୟାକ୍ସ ଧରିବାକୁ ଇଚ୍ଛା ନାହିଁ, ଯଦି ବଡ଼ ଲାଗୁଛି, 15 ପ୍ରୋ ବି ଆପଣ ନେଇପାରିବେ। ଏଇଟା କେତେରେ ମିଳିଯିବ ଭାଇ?
98।
98, ଲକ୍ଷରୁ ବି କମ୍।
ହଁ।
15 ପ୍ରୋ ଲକ୍ଷେ ଟଙ୍କାରୁ ବି କମ୍। ଏଥିରେ ଦେଖିପାରୁଥିବେ, ଇଏ ବି ହେଇଛି ବୋଧେ, ଆର ପଡ଼ିଛି ନା, ଲାମିନେଟ୍ ବି ହେଇଛି। ଓକେ, ଇଏ ତ ଅବଭିୟସଲି 100% ବ୍ୟାଟେରୀ ହେଲ୍ଥ। କ'ଣ ବି କହିଲେ, ଆଇଫୋନ୍ ତ ଦେଖିଲେ, ଏବେ ଯିବା ଟିକେ ଡେଇଁବା ଆଣ୍ଡ୍ରଏଡ୍ ଆଡ଼କୁ।
ଚାଲ ଯିବା।
କେତେ କମ୍ରେ ଦେଇଦେବ ଆଣ୍ଡ୍ରଏଡ୍ କହ?
ଆଣ୍ଡ୍ରଏଡ୍ ଦେଇଦେବି 3500ରେ।
3500ରେ?
ରେଡମି ନୋଟ୍ 7 ପ୍ରୋ, ପୁରା ଅନଟଚ୍ କଣ୍ଡିସନ ଦେଖିପାରୁଥିବ ପୁରା।
ଇଏ ବୋଧେ ନୂଆ 15,000 ଭଳିଆ ଆସୁଛି ନା କ'ଣ?
ହଁ, 15,000 ଟଙ୍କା।
15,000 ଫୋନ୍ ମାତ୍ର 3000ରେ। ଆଉ କଣ୍ଡିସନ୍ ଦେଖିପାରୁଥିବେ ଆପଣ ନା କ'ଣ?
ଆଠୁ ଶସ୍ତାରେ କୋଉଠି ମିଳିବନି, ଆଠୁ ଭଲରେ ଆପଣଙ୍କୁ କୋଉଠି ମିଳିବନି। ତାପରେ ଆସିବା ଅଲଗାକୁ, ୱାନ୍ ପ୍ଲସ୍ ଆସିବା।
ଯିବା, ଚାଲ।
ୱାନ୍ ପ୍ଲସ୍ ଆସିବା। ଏଥିରେ ରହିଛି ବୋଧେ ୱାନ୍ ପ୍ଲସ୍ ଏଇଟା।
10T।
10T, one plus 10T କେତେ?
10T ମିଳିଯିବ ଇନ୍ ୱାରେଣ୍ଟି 28,000 ଟଙ୍କା।
28,000, ଓକେ। ତାପରେ ଆସିବା ୱାନ୍ ପ୍ଲସ୍ 11କୁ। ଏଇଟା ଦେଖୁଥିବେ ୱାନ୍ ପ୍ଲସ୍ 11। ୱାନ୍ ପ୍ଲସ୍ 11 ଭାଇ କେତେରେ ଦେଇଦେବ କୁହ?
ୱାନ୍ ପ୍ଲସ୍ 11 ଦେଇଦେବି 38ରେ, 38ରେ।
38,000। ନୂଆ କେତେ ଆସୁଛି ତଥାପି?
ଆସୁଛି 56।
56,000। 56,000 ଫୋନ୍ ଆପଣଙ୍କୁ ମିଳିବ 38,000ରେ। ମାତ୍ର ମାସେ 2 ମାସର ଫୋନ୍ ହେଇଥିବ।
ହଁ।
ଓକେ, ତାପରେ ସେ ଏଇଠି ଆଉ ଗୋଟେ ୱାନ୍ ପ୍ଲସ୍ର ଅଛି। ଏଇଟା କୋଉ ମଡେଲ ଭାଇ?
ଏଇଟା ହେଲା ୱାନ୍ ପ୍ଲସ୍ 9R।
One plus 9R, okay. ଏଇଟା ଦେଖିପାରୁଥିବେ, କଣ୍ଡିସନ୍ ସମସ୍ତଙ୍କୁ ଦେଖାଉଛି, ପୁରା କ୍ଲୋଜଅପ୍ରେ ଦେଖାଉଛି ଦେଖନ୍ତୁ। ଏଇଟା ୱାନ୍ ପ୍ଲସ୍ 9R।
ହଁ।
ଇଏ କେତେ ଆସିଯିବ?
ଇଏ ମିଳିଯିବ 18,000 ଟଙ୍କା।
18,000ରେ ୱାନ୍ ପ୍ଲସ୍ 9R।
12/256।
256 GB ଫେରେ।
ହଁ।
ଏଇଟା କ'ଣ ଭାଇ, ୱାନ୍ ପ୍ଲସ୍?
9RT।
9RT। ଏଇଟା ତ ସମସ୍ତଙ୍କୁ ଆହୁରି କ୍ଲୋଜ୍ ଦେଖାଉଛି। ଏଇଟା ୱାନ୍ ପ୍ଲସ୍ର 9RT। ଏଇଟା କେତେରେ ଦେଇଦେବ?
ଏଇଟା ଦେଇଦେବି 22,000 ଟଙ୍କା।
22,000। ନୂଆ ଫୋନ୍ ସବୁ କେତେ? ଆପଣ ଯୋଉ ବି ୱାନ୍ ପ୍ଲସ୍ ଜଣେ ଫୋନ୍ ଦେଖୁଛନ୍ତି, ସବୁଥିରେ କମ୍ ସେ କମ୍ 20,000 କି ଉପରୁ, ତାର ଉପରୁ ଆଉ ଡିସକାଉଣ୍ଟ ଆପଣଙ୍କୁ ମିଳୁଛି।
ହଁ।
ଠିକ୍ ଅଛି। ତାପରେ ଏଇଟା ଆସିଲା ଓପୋର ଫୋନ୍। ଓପୋ ଦୁଇଟା ମଡେଲ ଅଛି ଓପୋର। ଏଇଟା କୋଉ ମଡେଲ ଭାଇ?
A58।
A58।
ହଁ।
କେତେରେ ଦେଇଦେବ?
ଦେଇଦେବି 10,000 ଟଙ୍କା।
ମାତ୍ର 10,000।
ମାସକର ଫୋନ୍।
ମାସକର ଫୋନ୍ ମାତ୍ର 10,000। ଆଉ ନୂଆ ମାସେ ବି ହେଇନି।
ମାସେ ବି ହେଇନି। ନା।
ତାହେଲେ ଦୋକାନ ଆଉ ନୂଆ ଦୋକାନ ଯାଆନ୍ତୁ, ଏଇଠି ଆସନ୍ତୁ, ନେଇକି ଯିବେ। ସେ ବି ବଢ଼ିଆ କଣ୍ଡିସନ ଆଉ ବେଷ୍ଟ ଫୋନ୍। ତାପରେ ଏଇଟା କୋଉ ମଡେଲ?
A79 Oppo.
ଓପୋର A79। ଏଇଟା କେତେରେ ମିଳିଯିବ?
ଏଇଟା ହେଲା 4 ଦିନର ଫୋନ୍, ମୁଁ ଦେଇଦେବି 16,500ରେ।
4 ଦିନର ଫୋନ୍?
ହଁ।
ଭାଇ, ଏଇଟା ଦେଖନ୍ତୁ, ଜରି ବି ଉଠାଇନି ତାର, ଷ୍ଟିକର ବି ପଡ଼ିଛି। ମାତ୍ର 4 ଦିନ ଫୋନ୍ 17,000।
16,500।
16,500। ଠିକ୍ ଅଛି। ତାପରେ ଆସିବା ଏପଟକୁ।
A30।
Okay, ଏବେ ଆସିବା ସାମସଙ୍ଗ। ସାମସଙ୍ଗର A34। ଚମକୁଛି ପୁରା ଫୋନ୍। କେତେରେ ମିଳିଯିବ?
ମିଳିଯିବ 15,000 ଟଙ୍କା।
ମାତ୍ର 15,000ରେ A34।
ହଁ।
ଦେଖନ୍ତୁ ଭାଇ, ଆଉ ପ୍ରାୟ ମାନେ ଭିଡ଼ିଓରେ ଆପଣ ଯେଉଁ ବି ପ୍ରାଇସ୍ ଦେଖୁଛନ୍ତି ସବୁ, ଆଉ ଆପଣ ଯଦି ଷ୍ଟୋର ଭିଜିଟ୍ ଆସିବେ, ତାଠୁ କମ୍ ହେଇପାରିବ ପଛେ, କିନ୍ତୁ ତାଠୁ ଅଧିକ ହେବନି। ଅଲଗା କୋଉଠି ଯାଉଥିବେ ଯଦି କିଏ ବେଶୀ ବଢ଼ଉଥିବେ, କିନ୍ତୁ ଆପଣ ଭିଡ଼ିଓ ଦେଖିକି ଆସନ୍ତୁ, କହିବେ ଭାଇ ମୁଁ ଏଇଟା ଦେଖିକି ଆସିଥିଲି, ମାନେ ସେଇଟା ହିଁ, ତାଠୁ କମ୍ ଡିସକାଉଣ୍ଟ ମିଳିଯିବ। ଦରକାର ପଡ଼ିଲେ ଗିଫ୍ଟ ବି ମିଳିବ। କିନ୍ତୁ ତାଠୁ ବଢ଼ିବନି, ଏଟା ଗ୍ୟାରେଣ୍ଟି। ତାପରେ ଆସିବା ଗୁଗଲ ପିକ୍ସେଲ। ଗୁଗଲ ପିକ୍ସେଲ ଭାଇ କେତେ ଦେଇଦେବ କୁହ?
ଗୁଗଲ ପିକ୍ସେଲ 6 ଦେଇଦେବି 16,000 ଟଙ୍କା।
16,000ରେ?
ହଁ।
ଗୁଗଲ ପିକ୍ସେଲ 6A।
ହଁ, 6।
ଇଏ ନୂଆ କେତେ ଆସୁଛି କମ୍ ସେ କମ୍?
କମ୍ ସେ କମ୍ 35,000।
35, 40 ଭଳିଆ କି ପଡ଼ୁଥିବ ବୋଧେ। ଆପଣଙ୍କୁ ମିଳିବ ମାତ୍ର 16,000 ଟଙ୍କାରେ। ତାପରେ ଆସିବା ସାମସଙ୍ଗର ଏଇଟା।
S23।
S23। ଏଇଟା ବହୁତ ହି ଡିମାଣ୍ଡିଂ ଫୋନ୍।
3।
କ୍ୟାମେରା ବି ବଢ଼ିଆ। ମାତ୍ର 3 ମାସର। କେତେରେ ଦେଇଦେବା ଭାଇ?
ଏଇଟା ଦେଇଦେବି 35ରେ।
କଣ୍ଡିସନ ଦେଖନ୍ତୁ। 35,000ରେ S23।
256 GB।
256 GB ଫେରେ। ତାପରେ ଆସିବା ଆଉ ସାମସଙ୍ଗର ସବୁଠୁ ଡିମାଣ୍ଡିଂ ଫୋନ୍ ଉପରକୁ।
ଫ୍ଲିପ୍।
ଫ୍ଲିପ୍ ଅଛି, ତାପରେ ଆମେ ଅଲଗା ଦେଖେଇବା। ଏଇଟା ଆସିବା ଫ୍ଲିପ୍ ଉପରକୁ।
ଫ୍ଲିପ୍ 3।
ଫ୍ଲିପ୍ 3 କେତେରେ ଭାଇ ଦେଇଦେବା?
26,000 ଟଙ୍କା।
26,000। ମାର୍କେଟରେ ତ କେତେ ଟଙ୍କା ବିକୁଥିବେ ଆପଣମାନେ ଦେଖିବେ, କିନ୍ତୁ ମାତ୍ର 26,000ରେ ଫ୍ଲିପ୍ 3। ତାପରେ ଆସିବା ଫ୍ଲିପ୍ 4। ଦେଖନ୍ତୁ, ଫ୍ଲିପ୍ 4ର ପର୍ପଲ୍ କଲର୍ ବହୁତ ହି ବଢ଼ିଆ। କେତେରେ ଦେବା ଭାଇ?
ଭାଇ, 35,000 ଟଙ୍କା।
ମାତ୍ର 35,000 ଆପଣଙ୍କୁ ମିଳିବ।
35,000 ଟଙ୍କା।
ଫ୍ଲିପ୍ 4 ମାତ୍ର 35,000।
ହଁ।
କଣ୍ଡିସନ ଦେଖନ୍ତୁ। ଆହୁରି ଯଦି ଏଇଟା ପର୍ପଲ୍ କଲର୍ ଆପଣ ଯଦି ନେବାର ନାହିଁ, ତାହେଲେ ଗୋଲ୍ଡେନ୍ କଲର୍ ବି ଅଛି। ଏଇଟା ରହିଲା ଆପଣଙ୍କ ଫ୍ଲିପ୍ 4ର ଗୋଲ୍ଡେନ୍ କଲର୍। ତାପରେ ଦେଖନ୍ତୁ, ସାମସଙ୍ଗର ସବୁଠୁ ଲାଟେଷ୍ଟ ଫୋନ୍ S24 Ultra। ସେ ବି ଦି ଦିଟା ଥୁଆ ହେଇଛି ନା କ'ଣ?
ହଁ ଭାଇ।
ତାପରେ ଏପଟେ ଫେର 512 GB।
512 GB।
ଦେଖନ୍ତୁ, ମୁଁ ଆଉ ଗୋଟେ ଦେଖେଇ ଦଉଛି କ୍ଲୋଜଅପ୍ରେ। ମାତ୍ର 10 ଦିନର ଫୋନ୍, ଷ୍ଟିକର ବି ଛଡ଼ା ହଉନି। ଆଉ S24 Ultra, 24 Ultra, ଯୋଉଟାକି ସାମସଙ୍ଗର ଏବେ ଲାଟେଷ୍ଟ ଆଉ ମୋଷ୍ଟ ଡିମାଣ୍ଡିଂ ଫୋନ୍। ମାର୍କେଟରେ ଅଛି 1,40,000। କେତେରେ ଦେଇଦେବା କୁହ ଭାଇ?
ଦେଇଦେବି ଲକ୍ଷେ ଟଙ୍କାରେ, ସମାନ ଲକ୍ଷେ।
ମାତ୍ର 10 ଦିନର ଫୋନ୍, ସେ ବି ଲକ୍ଷେ ଟଙ୍କାରେ, 40,000।
512 GB।
512 GB, 512 GB। ଆଉ ଲକ୍ଷେ ଟଙ୍କାରେ ମିଳିବ ଆପଣଙ୍କୁ 40,000 ଟଙ୍କା ଡିସକାଉଣ୍ଟ। ନା କ'ଣ?
ହଁ।
ଆଉ କ'ଣ ଦରକାର ଭାଇ? ତାପରେ ଆସିବା ଏବେ S23। ଏଠି ମୋ ହାତରେ ରହିଲା S23 Ultra। କେତେରେ ଦେଇଦେବା ମାର୍କେଟରେ?
23 ଅଲ୍ଟ୍ରା ଦେଇଦେବି 70,000।
70,000ରେ ମିଳିବ S23 Ultra।
ହଁ, ଇନ୍ ୱାରେଣ୍ଟି, 6 ମାସର ଫୋନ୍।
ଫେର ୱାରେଣ୍ଟିରେ ଅଛି।
କଣ୍ଡିସନ ଦେଖିପାରୁଥିବେ।
କଣ୍ଡିସନ ତ ଦେଖେଇ ଦେଉଛି କ୍ଲୋଜଅପ୍ରେ। ଆଉ ଆଠୁ ଶସ୍ତା କି ଆଠୁ ଇଏରେ ଆପଣଙ୍କୁ କୋଉଠି ମିଳିବ, ଗୋଟେ ଗ୍ୟାରେଣ୍ଟି। ତାପରେ ଆସିବା S24 ଦେଖିଲେ, 23 ଦେଖିଲେ, ଆଉ 22 କାହିଁ ଦେଖିବେନି? 22 ବି ଅଛି ଷ୍ଟକ୍ରେ। ଇଏ କେତେରେ ମିଳିଯିବ S22 Ultra?
45,000।
45,000ରେ? ଭାଇ, 50, ମୁଁ ଭାବୁଥିଲି ବୋଧେ 50,000ରୁ ଅଧିକ ହବ। ସିଏ ବି 50,000ରୁ ବି କମ୍।
45,000ରେ S22 Ultra। ତାପରେ ଆସିବା ଆମର ଏଇଟା ଗୋଟେ ୱାନ୍ ପ୍ଲସ୍ର ଗୋଟେ ଫୋନ୍ ଅଛି। ଏଇଟା କେତେ ମିଳିବ ଭାଇ?
ଏଇଟା ହେଲା ୱାନ୍ ପ୍ଲସ୍ 8 ପ୍ରୋ, ମିଳିଯିବ 20,000 ଟଙ୍କା।
20,000ରେ ୱାନ୍ ପ୍ଲସ୍ 8 ପ୍ରୋ। ଫୋନ୍ ତ ଆପଣମାନେ ଦେଖିଲେ, ଆହୁରି ବି ଷ୍ଟକ୍ ସବୁ ଅପଡେଟ୍ ହେବ ଧୀରେ ଧୀରେ। ତାପରେ ଆସିବା ଆମେ ଆଇପ୍ୟାଡ଼୍ ଆଡ଼କୁ। ଏଇଟାରେ ଅଛି iPad.
5 generation M1।
5 generation, okay. ଇଏ ଭାଇ କେତେ ଆସିଯିବ, କେତେରେ ମିଳିଯିବ?
ଆସିବ 45,000।
45,000ରେ ଆଇଫୋନ୍ର, ସରି, ଆଇପ୍ୟାଡ଼୍ର ଫିଫ୍ଥ ଜେନେରେସନ୍। ଭାଇ, କ'ଣ ଟିକେ ଡିସକାଉଣ୍ଟ ଦିଅ। ଆଉ ଯିଏ ଭିଡ଼ିଓ ଦେଖିକି ଆସିବ ତା ପାଇଁ ଡିସକାଉଣ୍ଟ ନାହିଁ?
ହଁ, ଅଛି ଭାଇ, ନାହିଁ କହିଲେ ହବ?
କ'ଣ କରିବା କୁହ?
ଭିଡ଼ିଓ ଦେଖି ଆସିବ, ତା ପାଇଁ ରହିବ 5,000 ଟଙ୍କା ଡିସକାଉଣ୍ଟ।
5,000 ଟଙ୍କା ଟିକେ, ମାତ୍ର 40,000ରେ ଆଇଫୋନ୍ ଆଇପ୍ୟାଡ଼୍ର ଫିଫ୍ଥ ଜେନେରେସନ୍।
M1।
ସେ M1 cheap ସହିତ। ମାତ୍ର 40,000।
ମାସର।
4 ମାସର। ଆଉ ଯିଏ ଭିଡ଼ିଓ ଦେଖିକି ଆସିବ ତା ପାଇଁ ତ ସ୍ପେଶାଲ ଡିସକାଉଣ୍ଟ ଭାଇ କହିଲେ ଆଉ।
5,000 ଟଙ୍କା।
5,000 ଟଙ୍କା ଡିସକାଉଣ୍ଟ ଆପଣଙ୍କୁ ମିଳିବ। ଯଦି ଆପଣଙ୍କୁ ଏଇଟା ଫିଫ୍ଥ ଜେନେରେସନ୍ ବଡ଼ ଲାଗୁଛି କି M1 cheap ଟିକେ ବଡ଼ ଲାଗୁଛି ଆପଣ ଫିଫ୍ଥ ଆଇପ୍ୟାଡ଼୍ର ଫିଫ୍ଥ ଜେନେରେସନ୍, ତା ପାଇଁ ଛୋଟ ଜିନିଷ ବି ଅଛି, ଛୋଟ ଆଇପ୍ୟାଡ଼୍ ବି ଅଛି, ମିନି 6। କେତେରେ ଦେବା ଭାଇ?
ଦେଇଦେବି 35,000 ଟଙ୍କା।
35,000ରେ ଆଇପ୍ୟାଡ଼୍ ମିନି 6। ଦେଖନ୍ତୁ, କଣ୍ଡିସନ୍ ଦେଖନ୍ତୁ।
2 ମାସ।
ସ୍କ୍ରାଚଲେସ୍ ବାଲା ପୁରା, କିଛି କୋଉଠି ଆପଣଙ୍କୁ ସିଙ୍ଗଲ ସ୍କ୍ରାଚ୍ ବି ଦେଖିବାକୁ ମିଳିବନି। ମାତ୍ର 2 ମାସର। ପ୍ରାଇସ୍ ଆଉ ଥରେ ଭାଇ ପଚାରି ଦେଉଛି, କେତେ କହିଲ ଭାଇ?
35,000।
35,000 ଟଙ୍କାରେ। ଏଇଠି ଦେଖନ୍ତୁ, ଆଣ୍ଡ୍ରଏଡ଼ର ଭିଭୋର ଲାଟେଷ୍ଟ ମଡେଲ ଥୁଆ ହେଇଛି। ଏଇଟା X90 pro ବୋଧେ?
X90 ଖାଲି।
X90, X90 ଆପଣଙ୍କୁ ମିଳିଯିବ। କଲର୍ ବି ଦେଖନ୍ତୁ, ବ୍ଲାକ୍ କଲର୍ ବି ଆଭେଲେବୁଲ୍ ଅଛି। ଏଇଟା ପୁରା ବ୍ଲୁ କଲର୍ ବି ଅଛି, ଆଉ ଗୋଟେ ବ୍ଲାକ୍ କଲର୍ ବି ଅଛି। ଆଉ ନୂଆ ଏଗୁଣା କେତେ ଆସୁଛି ମାର୍କେଟରେ?
ମାର୍କେଟ ଅଛି 52,000।
52,000। ଏଇଟା କେତେ ଦିନର ଫୋନ୍?
ଏଇଟା ଅଛି 10 ଦିନର ଫୋନ୍।
ମାତ୍ର 10 ଦିନର ଫୋନ୍। କଣ୍ଡିସନ୍ ଦେଖିପାରୁଥିବେ। କେତେରେ ଦେଇଦେବା କୁହ X90?
38,000।
38,000। ତ ଭିଭୋ X90 ଆପଣଙ୍କୁ ମିଳିଯିବ 14,000 ଟଙ୍କା ଡିସକାଉଣ୍ଟ ନା କ'ଣ?
ହଁ ଭାଇ।
ଠିକ୍ ଅଛି। ଏଇଟା ରହିଲା, ଆପଣ ଦେଖିପାରୁଥିବେ, ପୁରା କ୍ଲୋଜଅପ୍ରେ ଦେଖାଉଛି କଣ୍ଡିସନ୍, ପୁରା ନେକ୍ସଟ ଟୁ ନ୍ୟୁ, ମାତ୍ର 10-15 ଦିନର ଫୋନ୍ ସବୁ। ତାପରେ ଏପଟେ ଦେଖୁଥିବେ ଲ୍ୟାପଟପ୍ ବି ଥୁଆ ହେଇଛି। ଆଉ ଲ୍ୟାପଟପ୍ ଭାଇ କେତେରେ ଦେବ?
ମ୍ୟାକବୁକ୍ ପ୍ରୋ ଦେଇଦେବି 55ରେ, 512 GB।
512 GB, 55,000ରେ। 55,000।
ପ୍ରୋ।
ପ୍ରୋ ଫେରେ। ଆଉ ସେପଟେ ଥୁଆ ହେଇଛି ଏଚ୍ପିର ଗୋଟେ।
HP pavilion ଦେଇଦେବି 35ରେ, ଇନ୍ ୱାରେଣ୍ଟି।
In warranty?
ହଁ।
35,000ରେ?
ହଁ, 1 SSD, 1 TB।
1 TB ଫେରେ ଏଟା। ଓକେ, ଏଇଠି ଦେଖନ୍ତୁ, ଆପଣଙ୍କୁ ଗୋପ୍ରୋ ବି ମିଳିଯିବ ଏଠି। ଗୋପ୍ରୋଟା ମୁଁ ଦେଖାଉଛି। କୁହ ଭାଇ, ଗୋପ୍ରୋଟା ଏଇଟା ହିରୋ 11 ବୋଧେ?
ହଁ, ହିରୋ 11।
11, ଏଟା ନୂଆ ମଡେଲଟା।
ହଁ।
କେତେରେ ମିଳିଯିବ?
35।
35,000ରେ। ନୂଆ, ପୁରା ନୂଆ ହିରୋ 11 ଫେରେ। କଣ୍ଡିସନ୍ ଦେଖନ୍ତୁ, ମାତ୍ର 35,000ରେ ଗୋପ୍ରୋ ହିରୋ 11। ମୁଁ ଦେଖିପାରୁଛି ଭାଇ ଧରିଛି ନଥିଙ୍ଗ 2। ଏଇଟା ହିଁ ମଝିରେ ବହୁତ ମାର୍କେଟ ନେଲା। କେତେରେ ମିଳିଯିବ?
ନଥିଙ୍ଗ ଫୋନ୍ ଦେଇଦେବି 32,000।
32,000। ଇଏ ନୂଆ କମ୍ ସେ କମ୍ କେତେ ଆସୁଛି?
45।
45। 10,000ରୁ ପ୍ଲସ୍ ଆପଣଙ୍କୁ ଡିସକାଉଣ୍ଟ ମିଳିବ। ନଥିଙ୍ଗ 2 କଣ୍ଡିସନ୍ ଦେଖିପାରୁଥିବେ। ଆଉ ତାପରେ ଏଠି ଆଉ ଗୋଟେ ମୋଟରୋଲାର ଅଛି ବୋଧେ।
ଏଜ୍ 40 ନ୍ୟୁ ମଡେଲ।
ନ୍ୟୁ ମଡେଲ, କଲରଟା ବି ବଢ଼ିଆ ଲାଗୁଛି। ଓକେ, କେତେରେ ମିଳିଯିବ ଭାଇ?
ମିଳିଯିବ 17,000 ଟଙ୍କା।
ମାତ୍ର 17,000ରେ ମୋଟରୋଲାର ନ୍ୟୁ ଫୋନ୍ ଏଜ୍ 40। ଏଇଠି ଆପଣ ଯେଉଁ ଦେଖୁଛନ୍ତି ସବୁ ଷ୍ଟକ୍ ଅଛି। ଏଇଟା ବହୁତ ହି କମ୍ ଦିନ, କାରଣ ବହୁତ ହି ଜଲ୍ଦି ଆପଣ ଦେଖିବେ ନୂଆ ଭିଡ଼ିଓ, ସେ ବି ନୂଆ ଷ୍ଟୋରରେ। ସୋ ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଆପଣମାନେ ଦେଖା ଗୋଟେ ନୂଆ ବ୍ଲଗ୍ରେ, ନୂଆ ଭିଡ଼ିଓରେ। So till then, bye bye. ଟିକେ ବାଏ।